Hello friends, welcome to yet new episode of Artificial Intelligence, and also we will talk about today about how to use the Chat GPT 3.5 and how you can easily use the Chat GPT 3.5, which is a chatbot, one of the chatbot. So friends, welcome to a new episode of Artificial Intelligence, ଯେଉଁଥିରେ କି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଚାଟ୍ ବଟ୍, ଯେଉଁଟାକି ଆମର ଚାଟ୍ ଜିପିଟି 3.5, ଯେଉଁଟାକି ବହୁତ ଏବେ ଲୋକମାନଙ୍କ କ୍ରେଜ୍ ହେଇଯାଇଛି, ତା ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ ଜାଣିବା କେମିତି ଆପଣ ଚାଟ୍ ଜିପିଟି 3.5 ୟୁଜ୍ କରିପାରିବେ କେତେ easily. So let's begin with how to use Chat GPT 3.5 easily in your mobile phone. Generally, we can access Chat GPT through mobiles and tablets and desktop or laptops. So let's start. So ଆପଣ ଯେତେବେଳେ ବିଗିନ୍ କରିବେ, ସେତେବେଳେ ବେଶୀ କିଛି ଝମେଲା ନାହିଁ। ଆପଣ କୌଣସି ବ୍ରାଉଜର୍ ଖୋଲିଦେବେ। ବ୍ରାଉଜର୍ ଖୋଲିଲା ପରେ ଆପଣ ଯେମିତି ଗୁଗୁଲ୍ ସର୍ଚ୍ଚ ମାରୁଛନ୍ତି, ସେମିତି ଆପଣ ଗୁଗୁଲ୍ ସର୍ଚ୍ଚ ଭଳିଆ ଆପଣ ଏଇଠି ସର୍ଚ୍ଚ ଟାଇପ୍ ମାରିବେ। ଏଇଠି ଲେଖିବେ chat.openai.com ମାରିବେ। ଦେଖିପାରୁଥିବେ, ଉପରେ ବ୍ରାଉଜରର ଆଡ୍ରେସ୍ ବାର୍ରେ ଆମର ଲେଖା ହେଇଛି chat.openai.com। ଏଇଠୁ ଆପଣ ଆକ୍ସେସ୍ କରିପାରିବେ। You can access through any of the browser. You open the browser and write in the address bar chat.openai.com. ଯେତେବେଳେ ଆକ୍ସେସ୍ କରିବେ, you will get this screen, okay? So ମୁଁ ଆପଣଙ୍କୁ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଏଠି ଉପରେ ଲେଖା ହେଇଛି 3.5, ଚାଟ୍ ଜିପିଟି 3.5। ଆପଣ ସାଇନ୍ ଅପ୍ କରିପାରିବେ, ବିନା ସାଇନ୍ ଅପ୍ରେ ବି ଆପଣ ଚାଟ୍ ଡିସ୍କସନ୍ କରିପାରିବେ। ତ ଡିଫରେନ୍ସ ବିଟୱିନ୍ ସାଇନ୍ ଅପ୍ ଆଉ ବିନା ସାଇନ୍ ଅପ୍ରେ କ'ଣ ହୁଏ କି ଆପଣ ଜେନେରାଲି ବିନା ସାଇନ୍ ଅପ୍ରେ ଆପଣ ଯେତେବେଳେ ଚାଟ୍ ଜିପିଟି ସହିତ କୌଣସି ଚାଟିଂ କରୁଛନ୍ତି, ତ ସାଇନ୍ ଅପ୍ରେ କ'ଣ ହୁଏ, ସେ ଆପଣଙ୍କୁ ରେକଗ୍ନାଇଜ୍ କରିପାରେ। ଆପଣଙ୍କ ବିଷୟରେ ଆପଣ ଯାହା ଡିସ୍କସନ୍ କରିଥିବେ ପୂର୍ବରୁ, ତା ବିଷୟରେ ସେ ଡିସ୍କସନ୍ ସେ ଆପଣଙ୍କୁ ରେକଗ୍ନାଇଜ୍ କରିପାରିବେ, ଆପଣଙ୍କ ଜିନିଷ ମନେ ରଖିଥିବ। କିନ୍ତୁ ବିନା ସାଇନ୍ ଅପ୍ରେ ଆପଣ କ'ଣ ହୁଏ, ସେ ଜେନେରାଲି ଆପଣଙ୍କୁ ଗୋଟେ କମନ୍ ନ ଜାଣିଥିବା ଲୋକ ଭଳିଆ ଡିସ୍କସନ୍ କରିବ, କିନ୍ତୁ ପୁରା ଫ୍ରେଣ୍ଡଲି ହିସାବରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିପାରିବ ଚାଟ୍ ଜିପିଟି। ତେଣୁ ଆମେ ବିନା ସାଇନ୍ ଅପ୍ ପ୍ରୋସେସ୍ରେ କେମିତି ଚାଟ୍ କରିପାରିବା, ଚାଲନ୍ତୁ ଶିଖିବା। So the difference between signing up with Chat GPT and without signing up with Chat GPT, if you sign up with ChatGPT, then the ChatGPT will recognize you as a person and he knows or they knows the history of the chat, whatever you have done earlier. So this is the only difference. So if you are directly accessing with the browser and start chatting, then the history will not be saved in your chat history, and Chat GPT will not recognize you as a person with your identity, okay? So let's start without accessing the signing process. ତେଣୁ ଆମେ ଯଦି ଡିଫରେନ୍ସ କିଛି ନାହିଁ, ଆପଣ ସାଇଟ୍କୁ ଯାଇକି ଆପଣ ଓପନ୍ ଏଆଇ ସାଇଟ୍କୁ ଯାଇକି, ଧର ମୁଁ ଏଇଠି openai.com ମାରିକି ଯିବି। ତେଣୁ ଏଇ ସାଇଟ୍ ସାଇନିଂ କଲା ପରେ ଆପଣଙ୍କୁ ଏଇ ସାଇଟ୍ଟା ମିଳିବ, ଏଇ ସାଇଟ୍ଟା ମିଳିବ। ଆଉ ଯଦି ଆପଣ ଏଇଠି ଲେଖିଦେବେ ଗୁଗଲ୍ ସର୍ଚ୍ଚରେ ଡାଉନଲୋଡ଼୍, ସପୋଜ୍ ଏଇଠି ଥାଇପାରେ download ChatGPT और install ChatGPT ଲେଖିଦେବା, install ChatGPT। ତେଣୁ ଆପଣଙ୍କୁ ଏଇଟା ସାଇଟ୍ଟା ମିଳିଯିବ। ହେଲେ 4.0 ଭର୍ସନ୍ ଅଛି। ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବେ। ଏଇଠି ଇନଷ୍ଟଲ୍ ବଟନ୍ ଅଛି, ଇନଷ୍ଟଲ୍ ଅଛି। ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଆସିବ, ଆପଣ ଏଇଠି ଜଷ୍ଟ ଇନଷ୍ଟଲ୍ ମାରିଦେବେ। ଆପଣ ଆପ୍ ହିସାବରେ ଏଇଟା ଡାଉନଲୋଡ଼୍ ହେଇକି ରହିଯିବ। If you go to the site and their site and start installing from Google Play Store, or you can install ChatGPT in your iPhone, then you can install over there. Okay, so ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତେଣୁ ଆମେ ଦେଖନ୍ତୁ, ଏଠି ChatGPT 4.0 version ବି ଆସିଗଲାଣି, ଯେଉଁଟାକି ଲେଟେଷ୍ଟ ଭର୍ସନ୍। କିନ୍ତୁ ଏଇଟା ଫ୍ରି ନାହିଁ। ଏଇ ଯେଉଁଟା ଗ୍ରୀନ୍ରେ ଦେଖୁଛନ୍ତି, ଏଇଟା ଫ୍ରି ନାହିଁ। କିଛିଟା ଆକ୍ସେସ୍ ଦେଉଛନ୍ତି ସେମାନେ, କିନ୍ତୁ limited access, and after 24 hours the access will be again distributed to the users for a limited editions. So let's start with installing the ChatGPT. Let's install. Open କରିବା। Let's open. Continue କରିବା। Continue, continue, skip ମାରିଦେବେ। ତେଣୁ ଏଇଟା ଆମର ଏଇଟା ଯେହେତୁ ଅଲରେଡ଼ି ଆମର ଭର୍ସନ୍ 4.0ଟା ଇନଷ୍ଟଲ୍ କରିଦେଉଛି, ତେଣୁ 490 ପର୍ ୱିକ୍ସ ସେମାନେ ଚାର୍ଜ କରୁଛନ୍ତି ଆଣ୍ଡ ଲାଇଫ୍ ଟାଇମ୍ 3950 ଚାର୍ଜ କରୁଛନ୍ତି। ତେଣୁ ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ଆପଣ ଦେଖାଉଛି। ଆପଣ ବ୍ରାଉଜର୍ ବି ୟୁଜ୍ କରିପାରିବେ, ଯେମିତି ମୂଳରୁ କହୁଥିଲି। You can use the browser also, like how you are doing like a Google search, you can do also, but I prefer installing the app from the Google Play Store. So already ମୋର ଏଠି ଅଛି ବହୁତ ଗୁଡ଼ିଏ ଚାଟ୍ ହିଷ୍ଟ୍ରି। ତେଣୁ ମୁଁ let's start with a chat discussion from if you are using browser and signing up with your email ID, it's very well. They will your chat history will be stored and it's very very secure. Don't worry about it. ତେଣୁ ଆପଣ ଚାଟ୍ ଯଦି ଆପଣ ଇମେଲ୍ ଆଇଡ଼ିରେ ସାଇନ୍ ଅପ୍ କରିକି ଆପଣ ଚାଟ୍ କରିପାରିବେ, ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ କିଛି ସିକ୍ୟୁରିଟି ଇସ୍ୟୁସ୍ ବେସିକାଲି ନଥାଏ। ଏଇଟା ଭେରି ସିକ୍ୟୋର ଆଣ୍ଡ ଆପଣଙ୍କ ଡିସ୍କସନ୍ସ ଗୁଡ଼ା କେହି ଅନ୍ୟମାନେ ଦେଖିପାରିବେ ନାହିଁ। ଆପଣଙ୍କ ଚାଟ୍ ଯାହା ଯାହା ବି କରୁଛନ୍ତି, କେହି ଦେଖିପାରିବେ ନାହିଁ। ତ difference, let's start with some discussion with the ChatGPT. ଯେମିତି ଆପଣ ହ୍ୱାଟ୍ସଆପ୍ରେ କାହା ସାଙ୍ଗେ ଡିସ୍କସନ୍ କରୁଛନ୍ତି, ସେମିତି ଆପଣ ପୁରା ଡାଇରେକ୍ଟଲି ଡିସ୍କସନ୍ କରିପାରିବେ। ଲାଇକ୍ ସପୋଜ୍ ଲାଇକ୍ ଆପଣ ଗୋଟେ ସିନାରିଓ ଦେଉଛି, ଆପଣ ଯାଉଛନ୍ତି, ଧର ସିକିମ୍ ଯାଉଛନ୍ତି, ତେଣୁ ଆପଣ ଗୋଟେ ଟ୍ରାଭେଲ୍ ପ୍ଲାନ୍ କରୁଛନ୍ତି, ସିକିମ୍ ଯାଉଛନ୍ତି, ତା ବିଷୟରେ ଆମେ ଡିସ୍କସନ୍ କରିବା। କେମିତି ଆପଣ ଗୋଟେ ଧର ସାଙ୍ଗକୁ ଯେମିତି ପଚାରୁଛନ୍ତି, ସେମିତି you can ask them. Like ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି, what is the capital of Sikkim? ଧର ମୁଁ କ୍ୟୁରିସିଟି ଅଛି। ଗୁଗୁଲ୍ ସର୍ଚ୍ଚ ଯେମିତି ଆପଣ ପଚାରୁଛନ୍ତି, ସେମିତି ପଚାରିବେ। ମୋର ଡିସ୍କସନ୍ ଚାଲିଲା, the capital of Sikkim is Gangtok, so how can I reach Gangtok? ସେ ଦେଖେଇ ଦେଉଛି, ବାଇ ଏୟାର ଯାଇପାରିବେ, ବାଇ ରେଲ୍ ଯାଇପାରିବେ। ଆଉ ଏଠି ଗୋଟେ ଡାଉନ୍ ବଟନ୍ ଅଛି, ଏଟାକୁ ଚିପିଲେ କି ଏଟାକୁ ପ୍ରେସ୍ କଲେ ବାକି ଡିଟେଲ୍ସ ଆପଣ ଜାଣିପାରିବେ। ବାଇ ରେଲ୍, ବାଇ ରୋଡ଼ ବି ଯାଇପାରିବେ ଆଉ କେମିତି ଯାଇପାରିବେ। So here you will find all the combination of air, rail and road, how you can reach Gangtok. Suppose I want a travel plan for Gangtok, so I can ask, please make a travel cheap ଲେଖିଦେବା, make a cheap travel itinerary for Gangtok. ଦେଖିବା, ମୁଁ ଗ୍ୟାଙ୍ଗଟକ୍ ଯିବା ପାଇଁ ଚାହୁଁଛି, ତେଣୁ ସେ ଗୋଟେ ଟ୍ରାଭେଲ୍ ପ୍ଲାନ୍ କରୁଛି। Air arrival and local sightseeing, କ'ଣ କ'ଣ ଦେଖିପାରିବେ, arrive at Bagdogra airport and Jalpaiguri railway station and taxi fare ବି କହିଦେଉଛି, 300 to 500। ଆଫ୍ଟରନୁନ୍ରେ କ'ଣ କରିପାରିବେ, ଇଭିନିଂ କ'ଣ କରିବେ, ଡେ ଟୁରେ ଲୋକାଲ୍ ସାଇଟ୍ ସିଇଂ କେଉଁଠି ଯାଇପାରିବେ, like visit Tashi view point, afternoon, evening Tsomgo lake, ବାବା ମନ୍ଦିର, ବହୁତ ପ୍ରକାର ଜିନିଷ ସିଏ ଦେଇପାରୁଛି। ଟିପ୍ସ ଫର୍ ସେଭିଂ, ଆପଣଙ୍କୁ ସେଭିଂ ପ୍ଲାନ୍ ବି କହିଦେଉଛି, କେଉଁଠି କେଉଁଠି ସେଭ୍ କରିପାରିବ। Opt for shared taxi instead of private one. ତେଣୁ difference between Google search and ChatGPT ହେଉଛି, ଇଏ ଆନାଲିସିସ୍ କରିକି ଆପଣଙ୍କୁ ସବୁ ସାଇଟ୍ରୁ ଆନାଲିସିସ୍ କରିକି ଡେଟା ଗୁଡ଼ା ବା ଇନଫର୍ମେସନ୍ ଗୁଡ଼ା ଆପଣଙ୍କୁ ସେୟାର କରେ। କିନ୍ତୁ ଗୁଗୁଲ୍ ଆପଣଙ୍କୁ ସାଇଟ୍ ଗୁଡ଼ା ଦେଇଦେବ, ସାଇଟ୍ ଲିଙ୍କ୍ସ ଗୁଡ଼ା ଦେଇଦେବ। ଆପଣଙ୍କୁ ହିଁ ନିଜେ ପ୍ଲାନ୍ କରିବାକୁ ପଡ଼ିବ ଗୋଟେ ଗୋଟେ ସାଇଟ୍ ଭିଜିଟ୍ କରିକି ଯେ କେଉଁ ଥ୍ରୁରେ ଯିବେ, ରେଲ୍ କିମ୍ବା ବସ୍ ଆଉ କିମ୍ବା ବାଇ ରୋଡ଼ ଯିବେ, ତ କେଉଁଟା ଚିପ୍ ହେବ ଆପଣ ଡିସାଇଡ଼୍ କରିବେ। କେଉଁ ଇଏଟାକୁ ଡିସାଇଡ଼୍ କଲା ପରେ ଯାଇକି ଆପଣ ନିଜେ ହିଁ ଆପଣଙ୍କୁ ଜଟ୍ ଡାଉନ୍ କରିବାକୁ ପଡ଼ିବ, ରେକର୍ଡ଼ କରିକି ଲେଖିକି ରଖିବାକୁ ପଡ଼ିବ, କେଉଁଟା କେଉଁ ବାଟେ ଗଲେ ଆପଣଙ୍କୁ ଚିପ୍ ଲାଗିବ ଆଉ କେଉଁଟା କେଉଁ ସାଇଟ୍ଟାକୁ ଭିଜିଟ୍ କରିବେ। ଏଇ ଜିନିଷ ଗୁଡ଼ାକ ସବୁ ଆପଣ ନିଜେ ହିଁ ଆନାଲିସିସ୍ କରିପାରିବ ଗୁଗଲ୍ ସର୍ଚ୍ଚରେ। So the difference between Google search and ChatGPT is like ChatGPT analyze all the data from the various sources across the web, and also it has its database. So it analyzes the best possible way how you can enjoy the Sikkim state and the travel plan for Gangtok and the nearing sightseeing places. So ଏଇଟା ଭେରି ଇଜି, ପୁରା ଚାଟ୍ କରି କରି ଯିବେ। ସପୋଜ୍ ମୁଁ ଗୋଟେ ସିନାରିଓ ଦେଉଛି, ଦେଖନ୍ତୁ ଆପଣ କେମିତି। ମୁଁ ଗୋଟେ ସିନାରିଓ ଦେଉଛି। ସପୋଜ୍ ଆଜି ଧର ମୋତେ କ'ଣ ଗୋଟେ ବେଷ୍ଟ ଖାଇବାର ଅଛି, ତ ଆପଣ ଲେଖିବେ please, you can write, "Please suggest me a good veg recipe veg dinner." सीधा डिनर लगता है, veg dinner ଆପଣ ଦେଖିଦେବେ ଡିନର୍। ସପୋଜ୍ ଆପଣଙ୍କ ରେଫ୍ରିଜରେଟରରେ ବେଶୀ କିଛି ନାହିଁ। ସପୋଜ୍ ମୋ ପାଖରେ only I don't have anything in my kitchen, but I have some vegetables like cabbage, ବନ୍ଧାକୋବି, carrot, potato, and out other vegetables like suppose beans and some lentil dal, rice. ଏଇଠୁ ଷ୍ଟାର୍ଟ କରିବା। I have cabbage, carrot, potato, beans, lentil, rice and other spices. Spices ମାନେ ମସଲା। ତେଣୁ ମୁଁ ଏଠି ଟାଇପ୍ କରିକି ଲେଖିଦେଲି, ଧର ମୋ ଫ୍ରିଜ୍ରେ ଏତିକି ଜିନିଷ ଅଛି, ଆଉ ରାଇସ୍ ବି ଅଛି, ଦାଲ ବି ଅଛି, ଲେଣ୍ଟିଲ୍ ମାନେ ଦାଲ ଆଣ୍ଡ ସ୍ପାଇସେସ୍ ବି ଅଛି, I have କିଛି ମସଲା ବି ଅଛି। ତେଣୁ ମୁଁ ଲେଖିକି ପଠାଇଦେଲି। ଦେଖନ୍ତୁ, ସେ ଲେଖି ଚାଲିଲାଣି। ଆପଣ କ'ଣ କ'ଣ ମେନୁରେ ଏଇଠି ଦେଖନ୍ତୁ, ଷ୍ଟାର୍ଟ କରି ଲେଖିଛି, Here is a simple, delicious vegetarian dinner you can make using ingredients you have." ଦେଖନ୍ତୁ, cabbage, carrot and potato stir fry ମେନୁର item. ତେଣୁ ଲେଣ୍ଟିଲ୍ କରି, ଦାଲ, ରାଇସ୍, ତିନିଟା ଆଇଟମ୍ ସେ କହିଦେଲା। ତେଣୁ ଫାର୍ଷ୍ଟ ଆଇଟମ୍ଟା କେମିତି cabbage, carrot and potato stir fry ବନେଇବା ପାଇଁ କେମିତି ଇନଗ୍ରେଡ଼ିଏଣ୍ଟସ୍ କରିବେ, ଏଇଠି ଲେଖିଛି ପୁରା କ'ଣ କ'ଣ ଲାଗିବ। Half cup cabbage, carrot, ଦୁଇଟା କ୍ୟାରଟ୍ସ, ଟୁ ପଟାଟୋସ୍ ଏଣ୍ଡ ବହୁତ। ତାପରେ ଇନଷ୍ଟ୍ରକ୍ସନ୍ ସବୁ ଯାହା ଯାହା ଲାଗିବ ସେଗୁଡ଼ା ଲେଖା ହେଇଛି। ଇନଷ୍ଟ୍ରକ୍ସନ୍ ଦେଇଛି କେମିତି ତିଆରି କରିବା ପାଇଁ। ତାପରେ ଲେଣ୍ଟିଲ୍ କରି ଦାଲ ଗୋଟେ ଅଛି, ସେଟା ବି ବନେଇ ପାରିବେ, ସେକେଣ୍ଡ ଅପସନ୍ ଅଛି। ଇନଷ୍ଟ୍ରକ୍ସନ୍ ତାର ବି ଦେଇଛି। ରାଇସ୍ କେମିତି କରିବେ ସେଟା ବି ଦେଇଦେଇଛି। ସର୍ଭିଂ କେମିତି କରିବେ ସେଟା ବି ଦେଇଦେଇଛି। ସପୋଜ୍ ମୋ ପାଖରେ ଗୋଟେ ଅଣ୍ଡାଟେ ଅଛି, egg, I have one egg also. I have one egg also. Suppose ଅଣ୍ଡାଟା non vegetarian ବହୁତ ଲୋକ କହୁଛନ୍ତି, ଭେଜିଟେରିଆନ୍ ବି କହୁଛନ୍ତି। I can add to above list also. So suggest a great Menu. ଦେଖିବା କ'ଣ ଲେଖା ଅଛି। ଦେଖନ୍ତୁ, with the addition of egg you can enhance your menu for a more varied nutritious dinner. Here an updated menu. Cabbage, carrot and potato stir fry ଥିଲା ଅଲରେଡ଼ି, ତେଣୁ ଏଗ୍ ଫ୍ରାଇଡ଼୍ ରାଇସ୍ ବନେଇ ପାରିବେ। ଆଉ ଗୋଟେ ଆଡ଼୍ କରିଦେଇଛି। ଲେଣ୍ଟିଲ୍ କରି ତ ଥିଲା, ତେଣୁ ଗୋଟେ ଯଦି ଗୋଟେ ଅଣ୍ଡାଟେ ଅଛି, ତାହେଲେ ସେ ଏଗ୍ ଫ୍ରାଇଡ଼୍ ରାଇସ୍ ପାଇଁ ବି ଗୋଟେ କହିଦେଲା ଆଇଟମ୍ ବନେଇ ପାରିବେ। ପ୍ରଥମେ ଗୋଟେ ଭାତ ଖାଉଥିଲେ, ଏବେ ଏଗ୍ ଫ୍ରାଇଡ଼୍ ରାଇସ୍ ବି କହିଦେଲା। ତେଣୁ ଏମିତି ବି ଆପଣ ପୁରା ଟୋଟାଲ୍ ଯେମିତି ଗୋଟେ ଜଣଙ୍କ ସହିତ ଡିସ୍କସନ୍ କରୁଛନ୍ତି, ଚାଟ୍ କରୁଛନ୍ତି ସାଙ୍ଗ କିମ୍ବା ରିଲେଟିଭ୍ ସହିତ କି ଆପଣ ଫ୍ୟାମିଲି ମେମ୍ବର ସହିତ, you can write that also. Okay, so tomorrow suppose ଆଉ ଗୋଟେ ସିନାରିଓ ତାକୁ ଦେବା ଆମେ। ସପୋଜ୍ ଡିନର୍ ଏନ୍ଜୟ କରିଦେଲେ, ମୁଁ ଗୋଟେ ସିନାରିଓ ଦେଉଛି ଯେ tomorrow I have an interview with XYZ company. Can you make a resume for me? Suppose ତାକୁ ଟିକେ ଡିଟେଲ୍ ଦେଇଦେବା। I have 10 years of experience, suppose example, experience in software testing using manual and automation and I have 5 years of experience of leading a team. My email ID is contact.monasis@gmail.com. My education is suppose BTech in IT from BPUT University. Okay, ମୁଁ ଏତିକି ଦେଲି, ବହୁତ କିଛି ଆଡ଼୍ କରିପାରିବେ। I have given this much of information. You can add as much as possible, but make it clear while writing. He can understand, but it's suggested that you can, whatever details you can give with a clear vision, he will recognize and give you the best result. So let's try. ଦେଖନ୍ତୁ, ସି 10 ବର୍ଷ experience with over seasoned with professional years, seasoned IT professional with over 10 years of experience in software testing, including manual and automation, proven track record of leading a team for 5 years, ensuring high quality deliverables. ମୁଁ କିଛି ଲେଖିନି, ଦେଖନ୍ତୁ, I have written nothing, I have given nothing, only I have given some data.
So how a professional's resume is prepared in a seconds, you can see. Lead a team of 10 plus tester in planning and execution, test cases for complex software projects, develop, implemented JUnit. You can see my education BPUT spelling ଭୁଲ ରଖା ହେଇଥିଲା, ତେଣୁ ବହୁତ ଲେଖା ହେଇଛି university, sorry for that. Bachelor in Information Technology, certification ISTQB, certified generative. ମୋର ଡେଟା ଆଗରୁ ସେ ଜାଣିଛି, ତେଣୁ ମୁଁ ଯେମିତି ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଟ୍ରାକ୍ ମାନେ ଏପଟ ସେପଟ କରି ଲେଖିଛି, ତା ଭିତରେ ବି ସେ ମୋର କିଛିଟା ଡେଟା ଇନସର୍ଟ କରିଦେଇଛି। ତେଣୁ ହେଇଗଲା। ପ୍ରୋଜେକ୍ଟସ୍ ଯାହା ଦେଇପାରିବେ, ପ୍ରଫେସନାଲ୍ ଡେଭଲପମେଣ୍ଟ ଯାହା ଆଡ଼୍ କରିପାରିବେ, ରେଫରେନ୍ସ, ଏଇସବୁ ଜିନିଷ ସିଏ ଅଟୋମେଟିକ୍ କରିକି ଦେଖାଇ ପାରିଲା। ଆପଣ ଫର୍ମାଟ୍ ବି ଯଦି ଚାହିଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫର୍ମାଟ୍ ବି ଚେଞ୍ଜ କରିପାରିବେ, ସବୁ ଜିନିଷ ଚେଞ୍ଜ କରିପାରିବେ। And this way you can start chatting with ChatGPT 3.5, and in 4.5 there are a lot of options. It can recognize photographs also, and if you give a photograph of any item, then it will recognize and give you all the details about it. Suppose you have a Lay's packet and you just take a photograph of that Lay's packet in ChatGPT 4.0 version. So it will write it is a Lay's packet, it's a potato chips, its ingredients are these, these are the health means nutrition values. It will write everything. Whatever you ask, it can write everything. So this is the initial just beginning of ChatGPT 3.5, and 4.0 we will start in our next future sessions. So I think hope it will be very interesting for you. If you have any questions and any doubts, you can just write a comment below this video, and I will try to reply you as soon as possible. So ଦେଖିଲେ କେମିତି CV automatic ତିଆରି କରିଦେଉଛି। ତ ଆପଣ ଏଇଟା ଫର୍ମାଟ୍ ବି ଚେଞ୍ଜ କରିପାରିବେ। ସବୁ ଚେଞ୍ଜ କରିକି ଆପଣ ଯେତେ ଯେତେ ଇନଫର୍ମେସନ୍ ଦେବେ, ଆପଣଙ୍କ CV ବି ତିଆରି ହେଇଯିବ। ଇଭେନ୍ ଆପଣ ଯଦି ତାକୁ ପଚାରିବେ କାଲି କ'ଣ ପିନ୍ଧିକି ଯିବି, କ'ଣ ପିନ୍ଧିକି ଗଲେ ଭଲ ଲାଗିବ, ସେଗୁଡ଼ା ବି ସେ ଲେଖି ଦେଇପାରିବ। ଇଭେନ୍ ଆପଣ ଯଦି ଟିକେ ଡର ଲାଗୁଛି, ମୋତେ ଡର ଲାଗୁଛି, I fear, ସବୁ ଜିନିଷ ଲେଖିପାରିବେ। ଯେମିତି ଆପଣ ଜଣେ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଛନ୍ତି, ସେ ପୁରା ଆନାଲାଇସିସ୍ କରି ସଜେଷ୍ଟ କରିପାରିବ, ଯେଉଁଟାକି ଗୁଗୁଲ୍ ଆପଣଙ୍କୁ ସେତିକି ଫ୍ୟାସିଲିଟି ଦେଇ ନପାରେ, କାରଣ ଗୁଗୁଲ୍ ଓନ୍ଲି ୱେବ୍ ପେଜ୍ର ଲିଙ୍କ୍ସ ଦେଇଦେବ। ଆପଣ ତା ଭିତରୁ ବହୁତ ଜିନିଷ ବାହାର କରିକି ଇନଫର୍ମେସନ୍, ଆପଣ ପୁରା କନଫ୍ୟୁଜ୍ ହେଇଯିବ ତା ଦେହରେ। ରେଫ୍ରିଜରେଟର୍ କିଣିବା ପାଇଁ ଯାଉଛି, ଧର ମୋର ଦରକାର ଗୋଟେ 25,000 ଭିତରେ ଗୋଟେ ରେଫ୍ରିଜରେଟର୍ କିଣିବା ପାଇଁ ଚାହୁଁଛି, କେଉଁ ରେଫ୍ରିଜରେଟର୍ଟା ବେଷ୍ଟ ରେଫ୍ରିଜରେଟର୍ ଆଉ ବଜେଟ୍ ଫ୍ରେଣ୍ଡଲି ଆଉ ତା ଭିତରେ କ'ଣ କ'ଣ ଫ୍ୟାସିଲିଟି ରହିଛି, ରହିପାରିବ, ଆପଣ ଲେଖିଲେ ସେ ଅଟୋମେଟିକଲି ଆପଣଙ୍କୁ ସବୁ ବେଷ୍ଟ ରେଜଲ୍ଟସ୍ ଦେଇପାରିବ। ହୋପ୍ this session ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥିବ, କମେଣ୍ଟସ୍ କରି ଜଣାଇବେ। ଆଉ ଯଦି କିଛି ଆପଣଙ୍କୁ ଡାଉଟ୍ସ ଅଛି କି କ୍ୱେଶ୍ଚିନ୍ସ ଅର୍ କ୍ୱେରିଜ୍ ଅଛି, ଆପଣ କମେଣ୍ଟସରେ ଲେଖିକି ପଠାଇ ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର କ୍ୱେରିଜ୍ ଆଣ୍ଡ କମେଣ୍ଟସ୍ ରିପ୍ଲାଏ ଦେବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କାଇଣ୍ଡଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ସେସନ୍ ଗୁଡ଼ାକରେ ଆମେ ଧୀରେ ଧୀରେ କରି ଚାଟ୍ ଜିପିଟିର ଭେରିୟସ୍ ଆସ୍ପେକ୍ଟସ୍ ଗୁଡ଼ା ଦେଖିବା, ତା ସାଙ୍ଗେ ଚାଟ୍ କରିବା, ଗପିବା। ଆପଣଙ୍କୁ ପୁରା ଏତେ ଇଜି ଲାଗିବ, ଏଇ ଭିଡ଼ିଓ ଗୁଡ଼ା ଦେଖି ସାରିଲା ପରେ ଆପଣ ଗୁଗୁଲ୍ ନକରି ଚାଟ୍ ଜିପିଟି ଷ୍ଟାର୍ଟ କରିଦେବେ, ମୋତେ ଯାହା ଲାଗୁଛି। ସେମିତି ନାହିଁ, ଗୁଗୁଲ୍ ବି ଭଲ ଅଛି, କିନ୍ତୁ ଚାଟ୍ ଜିପିଟି is ମାନେ ବହୁତ ବହୁତ ଭଲ, ମାନେ ସିଏ ଆନାଲିସିସ୍ କରିପାରିବ, ସେ ଗୋଟେ ରୋବୋଟ୍ ଭଳିଆ। So thank you for watching this video, and please like, comment, share and subscribe to this channel, and all the good videos are coming soon. Just wait for that. Thank you.